ଆମେ ଆଉ ଗୋଟେ ବାହା ହେଇଯିବା, ଇଏ କିଛି କାମକୁ ନୁହଁ। ତ ଦେଖିପାରୁଥିବେ କୁହୁଡ଼ି କେତେ ହେଇଛି, ଗାଡ଼ି ପୁରା ମାନେ ଦେଖାଯାଉନି ହେଲା। ତ କୁହୁଡ଼ି ପ୍ରବଳ ହେଇଛି କହିଲେ।
1150।
1150 ଟଙ୍କା ହେଇଛି। ଆଉ ତାଠାରୁ ବଡ଼ କଥା ହେଉଛି କି ଭାଇମାନେ, ନିଜ ମାନେ ସ୍ୱାଧୀନ ଗୋଟେ କାମ କରିବା। ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ପୁରା ସେୟାର କରିବି ମୋ ଅଟୋ ଡେଲି ମୋର ଇନକମ୍ କେତେ, ତ ସେଇ ବିଷୟରେ କଥାବାର୍ତ୍ତା ହେବା। ତ ଗାଡ଼ି ସେଠି ମୁଁ ଦେଖାଇ ଦେଇଛି, ଗାଡ଼ି ସେଠି ଅଛି। ଗାଡ଼ିଟା ଟିକେ ପ୍ରୋବ୍ଲେମ୍, ମାନେ ପୁଲି ଯେଟା ଷ୍ଟାର୍ଟ ମାନେ ଦୌଡ଼ି ମୁଁ ଟାଣିକି ମାରେ ତ ଷ୍ଟାର୍ଟ ହେଉନି। ଦେଖାଯାଉ ଷ୍ଟାର୍ଟ ହେଉଛି କି ନାହିଁ, ନହେଲେ ମିସ୍ତ୍ରୀ ଫୋନ୍ କରିକି ଡାକିତେ ହେବ। ତ ଚାଲ ଏବେ ଯିବା। ମାମୁନି ବି କିଛି ଜାଣିନି, ମୁଁ ତ ଗାଡ଼ି ଖୋଲିତେ ଆଇଥିଲି। ଚାଲ ଯିବା। ଏଇଠି ଗାଡ଼ି ଏବେ ଅଛି, ଏଇ କମ୍ପାନୀ ଭିତରେ ଅଛି। ଏଇଟା ହେଉଛି ଆମର ଆଲଭାରି କମ୍ପାନୀ। ତ ଚାଲ ଯିବା, ଯାଇକି ଦେଖିବା ଗାଡ଼ି ଷ୍ଟାର୍ଟ ହେଉଛି ନାହିଁ, ମିସ୍ତ୍ରୀ ଡାକିତେ ହେବ, ଆଉ କିଛି ଉପାୟ ନାହିଁ। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଏଠି ଆମର ଏବେ ଗାଡ଼ି ଠିଆ ହେଇଛି। ଆଜିର ବ୍ଲଗ୍ ମୁଁ ପୁରା ଦେଖିବି କି ମୁଁ ଅଟୋରୁ କେତେ ଟଙ୍କା କମାଏ। ମୋ ଷ୍ଟାଣ୍ଡକୁ ଏବେ ଯାଇକି ଯିବି, ଗାଡ଼ି ଧୁଆ ଧୁଇ କରିବି। ତ ଚାଲନ୍ତୁ, ଲେଟ୍ ନକରି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଫାଇନାଲ୍ ଗାଧା କାମ ସରିଯାଇଛି। ମୁଁ ଆଜି ସକାଳୁ ଗାଧାଏନି, ଆଉ ସକାଳୁ ଗାଧୋଇ ଗୁଧାଇକି ଏବେ ମୁଁ ଯିବି ମୋ ଡ୍ୟୁଟିକୁ। ଆଉ ରୋଷେଇବାସ ବି କିଛି ହେଇନି, ସକାଳୁ ମୁଗ ମୁଟ ଖାଇସାରିଛି। ରୋଷେଇ ଆଜି କିସ କରିବୁ?
ଶୁଖୁଆ ଆଳୁ ଚଚଡ଼ି।
ମୁଁ ଫେର ଆସିଲା ପରେ ଗାଡ଼ି ବି ଟିକେ କାମ ହେବାର ଅଛି, ସେ ଦେଖିବା ଷ୍ଟାର୍ଟ କରିକି ଯିବି। ଯଦି ହେଇଗଲା ତ ଛକର ଭଲ କଥା, ନହେଲେ ନାହିଁ ମିସ୍ତ୍ରୀ ଆସିକି ପହଞ୍ଚିବ। ତ ଆଜିର ଯେମିତି ଭିଡ଼ିଓ କହିଥିଲି, ତ ଚାଲ ଷ୍ଟାଣ୍ଡକୁ ଯିବା। ଗଲା ପରେ ଦିନଟା କେମିତି କିସ କରୁଥିବ ସେଇଟା ମୁଁ ଆପଣଙ୍କୁ ସେୟାର କରିବି।
ଚାଲ ଯାଅ।
ତ କିଛି କହୁନୁ କି ସେ ଚାଲ।
ଯାଉନ ତ।
ବ୍ଲକର ଆକୁ ଆସିବନି, ଆକୁ ଆଉ ନେବା ଦରକାର ନାହିଁ। ଆଉ ଗୋଟେ କାହାକୁ ଗୋଟେ
ନିଅ, ତମ ଘର ଫ୍ୟାମିଲି କି ନିଅ, ମତେ ନେବା ଦରକାର ନାହିଁ।
ନା, ଆଉ ଗୋଟାକୁ ଆମେ ଆଉ ଗୋଟେ ବାହା ହେଇଯିବା, ଇଏ କିଛି କାମକୁ ନୁହଁ। ଚାଲ ଯାଅ, ତୋ ଭଉଣୀଟାକୁ ଘିନି ଆଣୁନୁ। ହଁ।
ମୋ ଭଉଣୀ କେହି ଥିବ ଦେଖିବ, ଯାଅ, ଯଦି ପାଇଲେ କି ନାହିଁ।
ବହୁତ କଥା କହୁଛି। ଚାલો ଫାଇନାଲ, ଚାଲ ଷ୍ଟାଣ୍ଡକୁ ଯିବା। ଷ୍ଟାଣ୍ଡକୁ ଯାଇକି ଦେଖିବା ଦିନ କେମିତି ସେ ଯାଉଛୁ। ଚାଲ ବେଶୀ ଲେଟ୍ କରି ଷ୍ଟାଣ୍ଡ। ତ ଏଠି ମୋ ସାନ ଭାଇ ମାଟି ବୋହୁଛି, ଦେଖିପାରୁଥିବେ ବହୁତ କଷ୍ଟ କରୁଛନ୍ତି ସେମାନେ। ଆଉ ଗାଡ଼ି ତ ଖରାପ ହେଇଛି, ତାକୁ ହିଁ ନେଇକି ଯିବି, ଗାଡ଼ି ଯାଇକି ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ଗାଡ଼ି ଯେମିତି ମୁଁ କହିଥିଲି ଖରାପ ହେଇଛି, ଗାଡ଼ି ଷ୍ଟାର୍ଟ ହେଉନି। ମୁଁ ଏବେ ଘରକୁ ଚାଲିଛି, ଖାଇଥିଲିନି। ମିସ୍ତ୍ରୀ ଆଜି ଆଇଲା ବେଳକୁ, ଯେହେତୁ ମୁସଲିମ ପିଲା, ପ୍ରାୟ ଆଇଲାକୁ 3ଟା ହେଇଯିବ। ଏବେ ମୁଁ ଯାଉଛି ଘରକୁ ଖାଇବା ପାଇଁ। ତାପରେ ଦେଖିବା ସିଏ ଆସୁ କେତେବେଳକୁ ଆସୁଛୁ, ଆସିଲା ପରେ ଯାଇ ଗାଡ଼ି କାମ ହେବ। ମାଇଣ୍ଡ ଖରାପ ଅଛି, ଗାଡ଼ି ଏତେ ଟଙ୍କା ଦେଇକି ଆଣିଲି ଗାଡ଼ି ଏବେ। ଚାଲ ଯିବା, ଚାଲ। ଫାଇନାଲ ଏବେ ମୁଁ ଗୋଟେ ଭଡ଼ା କରିକି ଯାଉଛି, ଆମ ଲୋକାଲ ଭଡ଼ା, ଆମ ମାର୍କେଟରୁ 7-8 କିଲୋମିଟର, 150 ଟଙ୍କା ପାଇଲି। ତ ଗାଡ଼ି ତ ସାଙ୍ଗମାନେ, ଗାଡ଼ିର ଡି ତାରଟା ଖସି ଯାଇଥିବାରୁ ଗାଡ଼ିଟା ଟିକେ ଷ୍ଟାର୍ଟ ପ୍ରୋବ୍ଲେମ୍ ଦେଖାଉଥିଲା, ସେଇ ଜିନିଷଟା ମୁଁ ଜାଣିପାରିଥିଲିନି। ତ ଗାଡ଼ି ଏବେ ଠିକ୍ଠାକ୍ ହେଇଯାଇଛି। ତ ଏଇଟା ମୋର ପ୍ରଥମ ଭଡ଼ା। ତ ଆଜିର କେତେ ଟଙ୍କା ମୁଁ କରୁଛି ପୁରା ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏବେ ମୁଁ ଘରେ ଆସିକି ପହଞ୍ଚିଲି। ଏବେ ଟାଇମ୍ ଦେଖିପାରୁଥିବେ ଆମର 9:30 ହେଇଛି। ତ ଆଜି ଟିକେ ସକାଳୁ ତ ଭଡ଼ା ଭଡ଼ା କିଛି ଥିଲାନି। ଆଜି କେତେ ଟଙ୍କା କିସ ହେଇଛି ମାମୁନି ସବୁ ଆସିକି ମୁଁ କହିସାରିଛି। ଟୋଟାଲି ଆଜିର ଦିନ ମାନେ 3ଟା କତିରୁ ଯେତିକି ଆଜି ଭଡ଼ା ଆମର ହେଇଛି, ଟୋଟାଲି ମୁଁ କରିଥିଲି କେତେ ଟଙ୍କା ଟୋଟାଲି ହେଇଛି କହିଲେ?
1150।
1150 ଟଙ୍କା ହେଇଛି। ଆଉ ତାଠାରୁ ବଡ଼ କଥା ହେଉଛି କି ଭାଇମାନେ, ନିଜ ମାନେ ସ୍ୱାଧୀନ ଗୋଟେ କାମ କରିବା ଆଉ ପର ଅଧୀନରେ କାମ ବହୁତ ଫରକ କିଛି ଅଛି। ତ ଯାହା ହଉ, ଯେମିତି ହଉ, ମୁଁ ଏବେ ଠିକ୍ଠାକ୍ ଚାଲିବ। ବ୍ଲଗ୍ ବି ଡେଲି ମୁଁ ଏବେ ଆଣିବି। ଆଉ ଆଜିର ଦିନଟା ଯେମିତି ଗଲା ମୁଁ ତ ପୁରା ଆପଣଙ୍କୁ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ
ଲାଇକ୍, କମେଣ୍ଟ
ଆଉ ସବସ୍କ୍ରାଇବ୍ ନିହାତି ସାଙ୍ଗମାନେ କରିବେ, ଯାହାଫଳରେ ମୁଁ ମୋଟିଭ୍ ହେଇକି। ତ ଗୋଟେ ପିଲା ଗୋଟେ ଭିଡ଼ିଓ କରିବାଟା ବହୁତ କଷ୍ଟ, ଏଡ଼ିଟିଂ ଏଟା ବହୁତ ପାଲା ଭାଇ ଅଛି। ତ ନିହାତି ଟିକେ ସପୋର୍ଟ ଦେଖିବେ। ରହିଲି, ଜୟ ଜଗନ୍ନାଥ।